ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କେମିତି ଗୋଟେ ସାମାନ୍ୟ ବର୍ଷା ଓ ଝଡ଼ ପରେ ସିଡ଼ିଏ ବା କଟକର ସବୁଠୁ developed area, Cuttack development authority ଅଣ୍ଡରରେ ଥିବା ଏହି ସିଡ଼ିଏର କଣ୍ଡିସନ୍ କ'ଣ, ଆପଣ ସମସ୍ତେ ବେଶ ଭଲ ଭାବରେ ଏ ଭିଡ଼ିଓରେ ଦେଖିପାରିବେ ଏବଂ ପ୍ରକୃତ କଥା ଜାଣିପାରିବେ। ଦେଖନ୍ତୁ, ଗୋଟେ ମୁଖ୍ୟ ରାସ୍ତା ଏବଂ ସେଇ ମୁଖ୍ୟ ରାସ୍ତାରେ ଏଇଭଳି ଭାବରେ ପାଣି ଜମିବା, ଯେଉଁଠିକି ଲୋକଙ୍କର ଗାଡ଼ି ଇଞ୍ଜିନ୍ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି ଏବଂ ଗାଡ଼ି ଯେଉଁ ଅବସ୍ଥାରେ ଏଠି ଯାଉଛି, ଆପଣ ନିଜେ ଦେଖନ୍ତୁ, ଏଇଟା ଗୋଟେ ନଈ ଭିତରେ ଗାଡ଼ି ଚଲେଇଲା ଭଳିଆ ଲାଗୁଥିବ ଲୋକଙ୍କୁ। କିନ୍ତୁ ଏଠି ରାସ୍ତା କିଛି ଖାଲ ନାହିଁ, ଏଠି ଖାଲ ଅଛି ବୋଲି ପାଣି ଜମିଛି ବୋଲି ଏମିତି ନାହିଁ। କଥା ହେଲା, ଏଇଠି ରାସ୍ତା କାମରେ ଠକେଇ ହୋଇଛି ଏବଂ ରାସ୍ତା ଲେବଲିଂ ଠିକ୍ସେ ହୋଇନି। ସେଥିପାଇଁ ଆପଣ ଦେଖନ୍ତୁ, ଏଠି କିଛି କିଛି ଜାଗାରେ ପାଣି ଜମିଛି। ଏବଂ କହି ରଖିବାକୁ ଚାହିଁବି, ରାସ୍ତା ବହୁତ ଦିନର ହେବନି, ଏ ରାସ୍ତା ଅଳ୍ପ ଦିନ ହେବ ନିର୍ମାଣ ହୋଇଥିଲା ଏବଂ ଅଳ୍ପ ଦିନର ନିର୍ମାଣର ଏହି ରାସ୍ତାରେ ଆପଣ ଦେଖନ୍ତୁ କେତେ ନିମ୍ନମାନର କାମ ହୋଇଛି। କେଉଁଠି ପିଚୁ ଉଠି ଆସିଲାଣି ତ କେଉଁ ଜାଗାରେ ଲେବଲିଂ ଠିକ୍ସେ ହୋଇନି। ଏବଂ ଆପଣ ଦେଖନ୍ତୁ, ଯଦି ଆପଣ ଏଇ 8 ନମ୍ବର ଗଡ଼ାରେ ଗଡ଼ିବେ ଏବଂ 9 ନମ୍ବର ଛକ ପର୍ଯ୍ୟନ୍ତ ଆସିବେ, ସେ ସମୟରେ ଦେଖନ୍ତୁ ପୋଲ୍ ପାଖରେ କେତେ ବଡ଼ ବଡ଼ ଗଛ ଅଛି। ଗଛ ଲଗାନ୍ତୁ, ମନା ନାହିଁ, କିନ୍ତୁ ପୋଲ୍ ପାଖରେ, ଲୋକଙ୍କ ଘର ପାଖରେ ଏତେ ବଡ଼ ବଡ଼ ଗଛ ରହିବା ଦ୍ୱାରା ପ୍ରାଣହାନି ଘଟେ। ଠିକ୍ ସେମିତି ଗୋଟେ ଜିନିଷ ଏହି 9 ନମ୍ବର ଛକରେ ହେଲା। ଜଣେ ଦୋକାନୀ ଭାଇଙ୍କ ଉପରେ ଗଛ ଡାଳ ପଡ଼ିବାରୁ ତାଙ୍କ ମୃତ୍ୟୁବରଣ ହେଲା। ଏବଂ ଏଇଟା ହେଉଛି ଗୋଟେ ସେଣ୍ଟର ଜାଗା, ଏ ରାସ୍ତାଟା ଗୋଟେ ସେଣ୍ଟର ରାସ୍ତା। ଯଦି ସେଣ୍ଟର ରାସ୍ତାର ଅବସ୍ଥା ଏହା, ତାହେଲେ ଭିତର ରାସ୍ତାର ଅବସ୍ଥା କ'ଣ ହେଇଥିବ ଆପଣ ଥରେ ବିଚାର କଲେ ଦେଖି। ଏଇ ଜାଗା ଗୁଡ଼ିକ ଆପଣ ଦେଖନ୍ତୁ, ଏଠି ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର ପାଖରେ କେଡ଼େ ବଡ଼ ବଡ଼ ଗଛ ଅଛି ଆପଣ ନିଜେ ଦେଖନ୍ତୁ। ଏଠି ଲୋକମାନେ ସେ ଗଛ ଆଢ଼ୁଆଳରେ ଦୋକାନ କରିଛନ୍ତି, ଯେଉଁଠି ଦୋକାନ କରିବା ଉଚିତ ନୁହେଁ, କିନ୍ତୁ ସେ ଲୋକଙ୍କର ବି ସେମାନେ ପେଟ ପୋଷିବା ପାଇଁ ସେମାନେ ଆଉ କ'ଣ ଯେ କରିବେ। ଏବଂ ଯଦି ସେମାନେ ସେଠି ଦୋକାନ କରୁଛନ୍ତି, ତାଙ୍କୁ ଗୋଟେ ପ୍ରପର୍ ୱେରେ ଭେଣ୍ଡିଂ ଜୋନ୍ ଗୋଟେ କ୍ରିଏଟ୍ କରିକି ତାଙ୍କୁ ଦୋକାନ ଦିଆଯାଉ। ଏଠି ଦେଖନ୍ତୁ, ଗୋଟେ ଲୋକ ତାର କୁକୁଡ଼ା ରଖିଥିଲା ଏବଂ ସେ କୁକୁଡ଼ା ଯେଉଁଠି ରଖିଛି, ଠିକ୍ ସେଇ ଜାଗାରେ ଆପଣ ଯଦି ଦେଖିବେ ଗଛ ପଡ଼ିଛି ଏବଂ ସେ କୁକୁଡ଼ାମାନଙ୍କ ଉପରେ ହିଁ ତାର ଗଛ ପଡ଼ିଛି। ଏଇ ଜାଗାରେ ସେ କୁକୁଡ଼ା କାଟେ ସେ ଲୋକ ଏବଂ କୁକୁଡ଼ା ରଖିଥିଲା, ତା ଉପରେ ଗଛ ପଡ଼ିନି, କେମିତି ସେ ବଞ୍ଚିଗଲା, ବର୍ଷା ପବନରୁ ସେ ରକ୍ଷା ପାଇ ପଳେଇଲା। ଏଇଟା ହେଉଛି କଟକର ମୁଖ୍ୟ ରାସ୍ତା ସିଡ଼ିଏର, ଏବଂ ଏହି ରାସ୍ତାର ଏଇ ଅବସ୍ଥା ଆପଣମାନେ ବିଶ୍ୱାସ କରିପାରିବେନି ଭିତରେ କି ଅବସ୍ଥା ଥିଲା। ଏଇ ଭିଡ଼ିଓରେ ଆପଣଙ୍କୁ ଆମେ ଆଗରେ ନିଶ୍ଚିତ ଭାବରେ ଦେଖେଇଛୁ ଯେ ସିଡ଼ିଏର ଭିତରର କେଉଁପରି ଅବସ୍ଥା। ଏବଂ ଏଇଟା ହେଉଛି ଗୋଟେ ମାନେ ଅବିଶ୍ୱାସ କଲା ଭଳି କଥା ଯେ ଏଇ ରାସ୍ତାରେ ଯେତେବେଳେ ବି ଗୋଟେ ଛୋଟ ଝଡ଼ ତୋଫାନ ହେଉଛି, ବାତ୍ୟା ହେଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯାଉଛି। ଆପଣ ନିଜେ ଦେଖନ୍ତୁ, ଏଇଟା ଆପଣଙ୍କୁ ସିଡ଼ିଏର ମୁଖ୍ୟ ରାସ୍ତା ଭଳି ଲାଗୁଛି। ଏବଂ ଲାଇନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାମ ହେଲା କେଉଁ ଜାଗାରେ ପୋଲ୍ କତିରେ ଗଛ ଯଦି ବଢ଼ୁଛି ସେଠି ଗଛ କଟାଯାଏ। କିନ୍ତୁ ଏଠି ଦେଖନ୍ତୁ କେଉଁଭଳି ଭାବରେ କାମ ଚାଲିଛି। ଏଇଠି ଗୋଟେ ପୋଲ୍ ଅଛି, ପୋଲ୍ ପାଖରେ ଆପଣ ଦେଖନ୍ତୁ କେତେ ବଡ଼ ଗଛ ଅଛି ଏବଂ ଏହି ଗଛ ଯଦି କାଲି ରାସ୍ତାରେ ପଡ଼ିବ, ରାସ୍ତା ତ ବନ୍ଦ ହେବ, ଯଦି କୌଣସି ଲୋକ ଉପରେ ପଡ଼ିବ ସେ ଲୋକ ମୃତ୍ୟୁବରଣ କରିବ। ଏ ଯେଉଁ ଲାଇଟ୍ ସବୁ ଜଳିଛି ଏହା କେବଳ ଇନଭର୍ଟର ଲାଇଟ୍, କାରଣ ସେଦିନ ଲାଇନ୍ ଆସିବାକୁ ପ୍ରାୟ ପାଖାପାଖି ଗୋଟେ ଦିନ ଲାଗିଥିଲା, କାରଣ ପରିସ୍ଥିତି ବି ସେଇଭଳି ହୋଇଥିଲା। ଏଇ ରାସ୍ତାରେ ଅନେକ ସ୍ଥାନରେ ଗଛ ପଡ଼ିକି ବନ୍ଦ ହେଇଥିଲା। ବାସ୍ ଏ ରାସ୍ତା ଗୋଟେ ଜିନିଷ ଭଲ କରିଥିଲା ଯେ ଆମର ଅଗ୍ନିଶମ ବିଭାଗ ଠିକ୍ ସମୟରେ ଆସି ପହଞ୍ଚିକି ସେମାନେ ଡିଜାଷ୍ଟରକୁ ମ୍ୟାନେଜ୍ କରିଥିଲେ, ଯେଉଁଥିପାଇଁ କି ଆମ ଓଡ଼ିଶା ଜଣାଶୁଣା ସବୁଆଡ଼େ। ଏଠି ଦେଖନ୍ତୁ, ମୋ ବସ୍ ଦୁଇଟି ବନ୍ଦ ହୋଇ ପଡ଼ିଛି। ଯଦି ଗୋଟେ ଲୋକ ବାଇଚାନ୍ସ ହସ୍ପିଟାଲ ଯାଉଥାନ୍ତା, ତା ଘର ଲୋକକୁ ଆଣିକି ଆସିଥାନ୍ତା କାରରେ, ସେ ଏଠି ଯାଇପାରିନଥାନ୍ତା, କାରଣ ରାସ୍ତା ଏଠି ବନ୍ଦ ଅଛି, ସେ ଗାଡ଼ି ବୁଲେଇକି ଯିବାକୁ ପଡ଼ିଥାନ୍ତା। ଏଭଳି ଅବସ୍ଥାରେ ଲୋକ କ'ଣ କରିବ? ଏଇଠି ଠିକ୍ ସମାନ ଭାବେ ଆପଣ ଦେଖନ୍ତୁ, ଗୋଟେ ଲୋକ ଏଠି ଗାଡ଼ି ବୁଲେଇବାକୁ ମାନେ ଗାଡ଼ି ବୁଲଉଛି, କାରଣ ସେ ରାସ୍ତାରେ ପଶି ଆସିଛି, ଏଠି ବିରାଟ ବଡ଼ ଗଛ ପଡ଼ିଛି। ଏଇଟା ହେଉଛି 6 ନମ୍ବର ଛକ। ଏଠି ଆସିକି ଆମର ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ କାମ ଠିକ୍ ସମୟରେ ଆରମ୍ଭ ହୋଇଯାଇଛି, ସେଥିପାଇଁ ତାଙ୍କୁ ସାଧୁବାଦ। ଗୋଟେ ଟିମ୍ ସେପଟେ ଲାଗିଛି ଗଛ କାଟିବାକୁ। ଏ ଭାଇ ଜଣଙ୍କ ଏଠି ଆସିଛନ୍ତି, ଗୋଟେ ଲୋକର ଘର ପାଖରେ ଗଛ ପଡ଼ିଛି।
ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି କେମିତି କ'ଣ କରି ଗଛ କାଟିବେ। ଏଇଟା ହେଉଛି ସିଡ଼ିଏ 6 ନମ୍ବର ପାର୍କର ରାସ୍ତା। ଆପଣ ଦେଖନ୍ତୁ ଲୋକ କେଉଁଭଳି ଭାବରେ ଫୁଟପାଥ ଦେଇ ଗଳିକି ଯାଉଛନ୍ତି। ଏ ଲୋକର ଘର ସାମ୍ନାରେ କେଉଁଭଳି ଭାବରେ ଗଛ ପଡ଼ିଛି ଆପଣ ନିଜେ ଦେଖନ୍ତୁ। ତେବେ ପ୍ରଥମ କଥା ହେଲା, ଏତେ ବଡ଼ ବଡ଼ ଗଛ ଏଇସବୁ ସ୍ଥାନରେ ରହିବାର ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନି। ଗଛ ଲଗୁ। ଆମର ଏଠି ଟମ୍ପେ ରୋଡ଼ ଯେଉଁ ଅଛି, ଟମ୍ପେ ରୋଡ଼ ପାଖରେ ଗୋଟେ ପଡ଼ିଆ ଥିଲା, ଆମେମାନେ ଛୋଟବେଳେ ସେଠି ଖେଳୁଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କହି ବହୁତ ସାରା ଗଛ ଲଗେଇଦେଲେ, ପିଲାମାନଙ୍କର ଖେଳିବା ପାଇଁ ସ୍ଥାନ ନାହିଁ। କିନ୍ତୁ ଯଦି ସେତେ ସାରା ଜାଗାରେ ଆମର ଗଛ ଲାଗୁଛି, ତାହେଲେ ପୋଲ୍ ପାଖରେ ଗଛ ଲାଗିବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବେ। ଏବଂ ଯଦି ଗଛ ଲାଗୁଛି, ତାକୁ ଟାଇମ୍ ଟୁ ଟାଇମ୍ ଟ୍ରିମ୍ କରିବାର କାମ ମ୍ୟୁନିସିପାଲିଟି ହେଲା ଅବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହେଲା, ସେମାନେ ତାଙ୍କ କାମ ଜାଣିଛନ୍ତି ଏବଂ କରିବା ଦରକାର। କିନ୍ତୁ ଯଦିଓ ସେମାନେ ତାଙ୍କ କାମ ଠିକ୍ସେ କରୁନାହାନ୍ତି, ସେଥିପାଇଁ ଆଜି ଅଗ୍ନିଶମ ବିଭାଗକୁ ଆସି ଏଠି ପରିଶ୍ରମ କରିବାକୁ ପଡ଼ୁଛି। ଲୋକମାନେ ଆଜି ଏଠି ଅନ୍ଧାରରେ ରହିଲେ ଏବଂ ଲୋକମାନେ ଅନ୍ଧାରରେ ଗୋଟେ ଦିନ ପର୍ଯ୍ୟନ୍ତ ରହିଲେ। ଆପଣ ଭାବନ୍ତୁ, ଯାହା ଘରେ ଗୋଟେ କ୍ରିଟିକାଲ ପେସେଣ୍ଟ ଥିବ, ଗୋଟେ ଘରେ କାହାର କିଛି ଅସୁବିଧା ଥିବ, ଯେଉଁ ପେସେଣ୍ଟ କେଉଁ ପେସେଣ୍ଟକୁ କ'ଣ ଦରକାର ଥିବ, ସେ ଅବସ୍ଥା କ'ଣ ହେଇଥିବ ତା'ର। ବିଦ୍ୟୁତ ସରବରାହ ବନ୍ଦ ରହିବାକୁ ପଡ଼ିବ, କାରଣ ଏଠି ଗଛ ପଡ଼ିଛି ଏବଂ ଲୋକଙ୍କର ଟିଣ ଉଡ଼ିକି ଆସିକି ପଡ଼ିଛି ଏଠି ପୋଲ୍ ଉପରେ, ଟିଣ ଉଡ଼ିକି ଆସି ତାର ଉପରେ ପଡ଼ିଛି। ଏବଂ ଏଇ ଯେଉଁ ଜିନିଷ ସବୁ ହେଲା, ଏଇଟା କ'ଣ କେବଳ ଆମେ କହିବା କି ଏଇଟା ନ୍ୟାଚୁରାଲ୍ ଡିଜାଷ୍ଟର ଏବଂ ଏଥିପାଇଁ ଆମେ ଚୁପ୍ ରହିଯିବା? କ'ଣ ପାଇଁ ସମୟରେ ସମୟରେ ଏଠି ଏତେ ପ୍ରକାର ମାଳି ଅଛନ୍ତି, କାମ କରୁଛନ୍ତି, ଏତେ ପ୍ରକାର ଲୋକ ଅଛନ୍ତି, କିନ୍ତୁ କ'ଣ ପାଇଁ କି ସଚେତନ ନୁହନ୍ତି? ଏଇଠି କେବଳ ଯଦି ଆମେ କହିବା, ଗୋଟେ ମାନେ ନିଜକୁ ଲଜ୍ଜା ଲାଗୁଛି ଯେ ଆମେ କହିବାକୁ ଏଇସବୁ ଜିନିଷ, କିନ୍ତୁ ତଥାପି ଏହିଥିରେ ହିଁ ଚାଲିଛି ଆମ ସମାଜ, ଏଇଥିରେ ହିଁ ଚାଲିଛି ବିକାଶ, ଏହା ହିଁ ହେଉଛି ବିକାଶ। ଆପଣ ଦେଖନ୍ତୁ, ଏଠି ଗୋଟେ ଖୁଣ୍ଟି ବଙ୍କା ହେଇକି ଅଛି, ଏଠି ଟ୍ରାନ୍ସଫର୍ମର ଅଛି, ଅଗ୍ନିଶମ ବିଭାଗ ଆସି କାର୍ଯ୍ୟରତ। କିନ୍ତୁ ଏଠି ଗୋଟେ ମେନ୍ ରୋଡ଼, ମେନ୍ ଛକ ଆପଣ ଦେଖନ୍ତୁ, ସିଆଡ଼କୁ ଗଲେ କୃଷକ ବଜାର, ଇଆଡ଼କୁ ଗଲେ ସିଡ଼ିଏ 7 ନମ୍ବର ଆଡ଼କୁ ରାସ୍ତା। ଏ ରାସ୍ତାରେ ଜଗନ୍ନାଥ ମନ୍ଦିର, ଏଇଟା ଗୋଟେ ସେଣ୍ଟର ଏରିଆ। ଏଠି ଆପଣ ଦେଖନ୍ତୁ ଅବସ୍ଥା ଏଇଭଳି, ଏଇ ସେଣ୍ଟର ଏରିଆରେ ରାସ୍ତାରେ ଏମିତି ପାଣି ଜମିଛି, ରାସ୍ତାରେ ଏଠି ଗଛ ପଡ଼ୁଛି। ତେବେ ଭିତରର ଅବସ୍ଥା ଯେତିକି ତ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ ସେତିକିରେ ଆପଣ ଜାଣିପାରିବେ, କିନ୍ତୁ ପ୍ରକୃତରେ ଭିତରର ଅବସ୍ଥା ଯଦି ଆପଣ ଦେଖିଥାନ୍ତେ ବୁଲିକି, ଆମେ ଯାହା ଦେଖିଲୁ ଆଖିରେ, ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ, ଆପଣ ସିଡ଼ିଏରେ ଅଛନ୍ତି କି ଆମାଜନ ରେନ୍ ଫରେଷ୍ଟରେ ଅଛନ୍ତି। ଏଇଟା ଦେଖନ୍ତୁ, ଆମେ 7 ନମ୍ବର ଆଡ଼କୁ ଯିବା। ରାସ୍ତାର ଛକ ଉପରେ, ଗୋଟେ ମେନ୍ ରାସ୍ତାର ଛକ ଉପରେ ପାଣି ଜମୁଛି ଏବଂ ତା ପ୍ରତି କାହାର ନିଘା ନାହିଁ, କାରଣ ଏଠି ପିସି କାରବାର ନିଶ୍ଚିତ ଭାବରେ ହୋଇଛି। ଏଠି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ଗଛ ଦେଖନ୍ତୁ କେମିତି ପଡ଼ିଛି। ଏ ପାର୍କର ଗେଟ୍ ଗୁଡ଼ିକ ସବୁଯାକ ଫନିରେ ଭାଙ୍ଗି ଯାଇଥିଲା, ଲୋକଙ୍କର ଗାଡ଼ି ଉପରେ ଏଠି ଗଛ ପଡ଼ିଥିଲା। ଏଠି ପୁଣି ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲର ଅଫିସ୍, ସିଦ୍ଧାର୍ଥ ଟିଭିର ଅଫିସ୍, କେହି କାହାର ନିଘା ନାହିଁ। ଏ ଦେଖନ୍ତୁ ଆପଣ, ଜଙ୍ଗଲ ଭିତରେ ଗଲା ଭଳି ଆପଣଙ୍କୁ ଲାଗୁଥିବ। ପ୍ରତ୍ୟେକ ଜାଗାରେ ଗଛ ପଡ଼ିଛି। ଟ୍ରାନ୍ସଫର୍ମର ପାଖରେ କେଡ଼େ କେଡ଼େ ଗଛ ଦେଖନ୍ତୁ, ସେଠି କେହି କାଟିବାକୁ ବି ତାଙ୍କର କତିରେ ସମୟ ନାହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କତିରେ, କିନ୍ତୁ ପାୱାର କଟ୍ ହୁଏ। ଲୋକ ପ୍ରଶ୍ନ ପଚାରିଲେ ଇଲେକ୍ଟ୍ରିକ୍ ଅଫିସର ନମ୍ବର ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିକି ଦେବି, ଦେଖିବେ। ଇଲେକ୍ଟ୍ରିକ୍ ଅଫିସ୍ କେଉଁ ଦିନ ବି ଫୋନ୍ ଉଠାଏନି, ତାଙ୍କ ଫୋନ୍ ସବୁବେଳେ ବ୍ୟସ୍ତ ଥାଏ। ଯଦି ଏଇ ଭିଡ଼ିଓ ଟାଟା ପାୱାରର ଅଥରିଟିର କେହି ବି ଲୋକ ଦେଖୁଥିବେ, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସିଡ଼ିଏରେ ଯେତିକି ବି ଆପଣଙ୍କର ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଠକ ଏବଂ ତାଙ୍କର କାମ କରିବାକୁ କୌଣସି ଇଚ୍ଛା ଶକ୍ତି ନାହିଁ। ତେଣୁକରି ଏଇଭଳି ଅବସ୍ଥା। ଏଇ ସାରା ଏରିଆରେ ଦେଖନ୍ତୁ, ଏଠି ତାର ଛିଡ଼ିକି ପଡ଼ିଛି, କେଉଁଠି ଗଛ ଛିଡ଼ିକି ପଡ଼ିଛି। ଏହା ହେଉଛି ସିଡ଼ିଏ, କଟକ ଡେଭଲପମେଣ୍ଟ ଅଥରିଟି। ଏଇଟା ହେଉଛି କଟକର କହିବାକୁ ଗଲେ ସବୁଠୁ ଉନ୍ନତମାନର ସ୍ଥାନ, କିନ୍ତୁ ଏହି ଉନ୍ନତମାନ ସ୍ଥାନର ଅବସ୍ଥା ଆପଣ ଦେଖନ୍ତୁ। କାହା ଘରେ ଗଛ ପଡ଼ିଛି, କେଉଁଠି ରାସ୍ତାରେ ଗଛ ପଡ଼ିଛି, କେଉଁଠି ପାଣି ଜମିଛି, ଲୋକ ଏଠି ଚାଲି ପାରୁନାହାନ୍ତି ପାଣିରେ। ଆପଣ ନିଜେ ଦେଖିଥିବେ ଭିଡ଼ିଓର ମୂଳରୁ ଏପର୍ଯ୍ୟନ୍ତ କେତେ ସ୍ଥାନରେ ପାଣି ଜମିଛି। ରାସ୍ତାର କାମ ଏଠି ଦେଖନ୍ତୁ, ଖୁଣ୍ଟି ଉପରେ ଗଛ ପଡ଼ିକି ଏଠି ପୁରା ତାର ଛିଡ଼ି ଅବସ୍ଥା ଶୋଚନୀୟ। ସେ ସାମ୍ନାରେ ଗୋଟେ ଲୋକର ଘର, ସେ ଲୋକର ଅବସ୍ଥା କ'ଣ ହେଉଥିବ ଆପଣ ଭାବନ୍ତୁ। ଏଠି ଲୋକ ବାଡ଼ି କରିଛନ୍ତି, ଏଠି ଲୋକ ଆସିପାରୁନାହାନ୍ତି। ସେ ଭିତରକୁ ବି ଆମେ ଯିବା, ଆପଣଙ୍କୁ ଦେଖେଇବି ସେ ଭିତରର ଅବସ୍ଥା। ଆମେ ସେ ଭିତରେ ଗାଡ଼ି ଚଲେଇକି ଆସୁଛନ୍ତି ଦେଖନ୍ତୁ ଲୋକ। ଆମେ ଦେଖନ୍ତୁ ଏଇ ଯେଉଁ ରାସ୍ତା ବିଷୟରେ କହୁଥିଲି, ଏଠି ଗୋଟେ ଟୋଟାଲ ଗଛ ଏଠି ପଡ଼ିଛି, ସାମ୍ନାରେ ପଡ଼ିଛି, ରାସ୍ତା ଜାମ୍। ଏଇ ଭିତର ବାଟେ ଆମେ ଯେତେବେଳେ ଯିବା, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ କି ଅବସ୍ଥାରେ ଲୋକ ଆସୁଛନ୍ତି।
ଏବଂ କି ଅବସ୍ଥାରେ ଲୋକ ଯାଉଛନ୍ତି ଏଠି। ଏପର୍ଯ୍ୟନ୍ତ ଏଠି ସେଇ ଜାଗାଟି ସଫା ହେବାକୁ ଲାଗିଥିଲା, ସକାଳ ହେଇଯାଇଥିଲା, କିନ୍ତୁ ଏଇ ଜାଗା ସଫା ହେଇନଥିଲା। ଏଠି ତାର ଛିଡ଼ିକି ପଡ଼ିଛି। ଯଦି ଭାବନ୍ତୁ ବାଇଚାନ୍ସ କୌଣସି ବି ୱେରେ ଏଠି କରେଣ୍ଟ ପଳାଇ ଆସିବ, ଲୋକର ଅବସ୍ଥା କ'ଣ ହେବ? ତ ଏହା ହେଉଛି ଆମର ସିଡ଼ିଏର ଦୃଶ୍ୟ। ଏବେ କିଛି ଫଟୋ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଗୋଟେ ଆଜବେଷ୍ଟ ଉଡ଼ିକି ଆସି ଜଣଙ୍କ ମାନେ ଯେଉଁ ଏଠି କାମ ହେଉଛି ଆସି ପଡ଼ିଛି। ରାସ୍ତାରେ କେମିତି ଗଛ ପଡ଼ିଛି, ଲୋକମାନେ ବସିଛନ୍ତି ଘର ଆଗରେ, ତାଙ୍କ ଘର ଆଗରେ ଗଛ ପଡ଼ିଛି। ଏଇ ଯେଉଁ ଖୁଣ୍ଟି ଆପଣଙ୍କୁ ଦେଖାଉଥିଲି ଆଉ ଟିକେ ଆଗରୁ, ଏଠି ସେ ଭାଇ ଯେଉଁ କାମ କରୁଥିଲେ। ଏବଂ ଏଇ ଅବସ୍ଥା କେବେ ଆଉ ସୁଧୁରିବ, ସେ ପ୍ରଶ୍ନ ମୋର ଆପଣ ସମସ୍ତଙ୍କୁ। ଏ ଅବସ୍ଥା ଯେପର୍ଯ୍ୟନ୍ତ ସୁଧୁରିବ ନାହିଁ, ସେ ପର୍ଯ୍ୟନ୍ତ କୌଣସି ଉନ୍ନତି ହେବ ନାହିଁ। ସେଥିପାଇଁ କୁହାଯାଏ, ବ୍ୟବସ୍ଥା ନ ବଦଳିଲେ ଅବସ୍ଥା ସୁଧୁରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।